ତ ନିମ୍ନମାନର କାମ କୁହାଯିବ ନାହିଁ। ଏଇଟା ତ 5T କାମ। ଯେତେଟି ସ୍କୁଲରେ କାର୍ଯ୍ୟ କରାଯାଇଛି, ସବୁ ପୁରୁଣା କାର୍ଯ୍ୟ ଯେଉଁଠି ହୋଇଛି, ସେଇ କାର୍ଯ୍ୟରେ ସଜେଇ କରି କରାଯାଇଛି। 5T work କେଉଁଠି ସିଲିଂ କରାହେଇଛି, କେଉଁଠି ଗ୍ରେଡ଼ିଂ କରାହେଇଛି। ଗ୍ରେଡ଼ିଂ କଲା ବାଦେ ବି ଯେଉଁଠି ସିଙ୍କ ହେଇଛି, ସେଇଟା ପାଇଁ ସେଠି ଟିଣ ଦିଆହେଇଛି। ଆଉ କାଲିର କାଳ ବୈଶାଖୀରେ ସେ ଟିଣ ଉଡ଼େଇ ଦିଆଯାଇଛି। ପୁଣି ସେଇ ଟିଣ ଲଗାଇବା ପାଇଁ ଜେଇଙ୍କ ସହିତ କଥା ହେଇଛୁ ଆମେ।
ଆଚ୍ଛା।
ବିଡ଼ିଓଙ୍କର ନିର୍ଦ୍ଦେଶରେ ଯେ କାମ କରିବା ପାଇଁ କହିଛନ୍ତି। ଆଉ ଯିଏ ଠିକାଦାର କରୁছে, ସେ ତ ରେସ୍ପନ୍ସିବଲ ହେବ ନାହିଁ। ଜେଇଙ୍କର କଥାକୁ ନେଇକରି ସେ କାମ କରିବ। ଯେତେବେଳେ ସ୍କୁଲଟା ସିଙ୍କ ହଉଥିଲା, ତାପରେ ଟିଣ ଦେବା ପାଇଁ କୁହାହେଲା, ଟିଣ ଦିଆହେଲା। ଟିଣ ଦିଆହେଲା ପରେ କାଲିର ଯୋଉ କାଳ ବୈଶାଖୀର ପବନ ହେଇଛି, ସେଇ ପବନରେ ଟିଣ ଯାକ ଉଡ଼େଇ ଦେଇଛି। ଯେତେବେଳେ ଉଡ଼େଇ ଦେଲା, ପୁଣି କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଛନ୍ତି ବିଡ଼ିଓ, ସ୍ଥାନୀୟ ବିଡ଼ିଓ। କୋର୍ଟର କାମ ସେଇଟା ଉଡ଼େଇ ଦେଲା, ଯୋଉ ଟିଣ ଉଡ଼େଇ ଦେଲା, ପୁଣି ଲଗେଇବା ପାଇଁ ସେମାନେ କାର୍ଯ୍ୟ ଚଲେଇଛନ୍ତି।